ହ୍ୟାଲୋ ହାଏ ବନ୍ଧୁଗଣ, I Hope ଆପଣ ସମସ୍ତେ ଭଲରେ ଥିବେ। ଆପଣ ପ୍ରତ୍ୟେକଙ୍କୁ ଏ ନୂତନ ଭିଡ଼ିଓରେ ସ୍ୱାଗତ କରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆପଣମାନେ ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Hit the subscribe button and hit the bell icon. ମୋର ଭିଡ଼ିଓ ଏହି ଚ୍ୟାନେଲରେ ହିଁ ଆସିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କହିବି ଜାରଜ ସନ୍ତାନମାନଙ୍କର ବାପା ଶ୍ରୀରାମ ସେ କିପରି ଭାବରେ ଆପଣା ପତ୍ନୀକୁ ଲାତ ବିଧା ଗୋଇଠା ମାରିକି ଘରୁ ବାହାର କରିଦେଲେ। ଜାରଜ ସନ୍ତାନଙ୍କର ଜାରଜ ବାପାଙ୍କ ବିଷୟରେ ଆଜି ମୁଁ ପଲପଟ୍ଟି ଖୋଲିବି। ପ୍ରଥମେ ମୁଁ କହିବାକୁ ଚାହେଁ ଜାରଜ ସନ୍ତାନର ଜାରଜ ବାପା। ଜାରଜ ବାପାଙ୍କୁ କୁଆଡ଼େ କୁହାଯାଏ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାହାଙ୍କ ପାଖରେ କୁଆଡ଼େ ମର୍ଯ୍ୟାଦା ଥିଲା। ଆଜି ତାହାଙ୍କ ପାଖରେ କେତେ ମର୍ଯ୍ୟାଦା ଅଛି ଆମେମାନେ ଦେଖିବା। ଏହି ଭିଡ଼ିଓକୁ ପ୍ରତ୍ୟେକଙ୍କ ନିକଟକୁ ସେୟାର କରନ୍ତୁ। ପ୍ରତ୍ୟେକ ସନାତନୀ ଭାଇମାନଙ୍କ ନିକଟକୁ ଏହି ଭିଡ଼ିଓ ନିହାତି ପହଞ୍ଚିବା ଦରକାର। ଦର୍ଶକ ବନ୍ଧୁ, ତାହା ଜାଣିବାକୁ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ମହାପୁରାଣ। ମୋ ପାଖରେ ଅଛି ଗୀତା ପ୍ରେସ୍ ଗୋରଖପୁର। ଏହି ପୁସ୍ତକ ଦର୍ଶକ ବନ୍ଧୁ ଆପଣ ସମସ୍ତେ ଗୋଟିଏ ଗୋଟିଏ କିଣିକି ରଖନ୍ତୁ ଏବଂ ମୁଁ ଦେଉଥିବା ରେଫରେନ୍ସ ଅନୁସାରେ ଟୁନିମାନଙ୍କୁ ବ୍ୟାଣ୍ଡ ବଜାନ୍ତୁ। ତାହା ଜାଣିବାକୁ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ମହାପୁରାଣ ନବମ ସ୍କନ୍ଦ 11ତମ ଅଧ୍ୟାୟ ଶ୍ଲୋକ 1। ଏଇ ପୁରା ଚାପ୍ଟର ହିଁ ଜାରଜ ସନ୍ତାନଙ୍କ ବାପା ବିଷୟରେ ଉଲ୍ଲେଖ କରାଯାଏ ଯେ ଜାରଜ ସନ୍ତାନର ବାପା କିପରି ଭାବରେ ନିଜର ପତ୍ନୀକୁ ଲାତ ବିଧା ଘଇଟା ମାରି ଘରୁ ବାହାର କରିଦେଲେ। ଏହି ଚାପ୍ଟର ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ କିଛି ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତ ରଖିବାକୁ ଚାହେଁ। ଏହା ସେହି ସମୟର କଥା ଯେଉଁ ସମୟରେ ଶ୍ରୀରାମଚନ୍ଦ୍ର ଅର୍ଥାତ୍ ଜାରଜ ସନ୍ତାନର ବାପା ରାବଣକୁ ପରାସ୍ତ କରି ନିଜ ରାଜ୍ୟକୁ ଫେରି ଆସି ରାଜଗାଦିରେ ବସୁଛନ୍ତି। ସେହି ସମୟର ଏହି ସମସ୍ତ ଘଟଣା ଯାହା ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବି। 8 ନମ୍ବର ଶ୍ଲୋକ ଆମେ ପାଠ କରିବା। ହେ ପରୀକ୍ଷିତ, ଥରେ ପ୍ରଜାଙ୍କର ଦୁଃଖ ସୁଖ ଜାଣିବା ନିମନ୍ତେ ଭଗବାନ ଶ୍ରୀରାମ ରାତି ବେଳେ କାହାକୁ କିଛି ନ ଜଣାଇ ଛଦ୍ମବେଶରେ ବୁଲୁଥାନ୍ତି। ରାତ୍ରି ସମୟରେ ଛଦ୍ମବେଶରେ ବୁଲୁଥାନ୍ତି ଜନତାଙ୍କର ସୁଖ ଦୁଃଖ ଜାଣିବା ନିମନ୍ତେ। ସେହି ସମୟରେ ସେ ଶୁଣିବାକୁ ପାଇଲେ ଜଣେ ଲୋକ ତା ସ୍ତ୍ରୀଙ୍କୁ କହୁଅଛି। ରାତ୍ରି ସମୟରେ ଗମନ କରୁ କରୁ ସେ ଗୋଟେ ରବ ଶୁଣିଲେ, ଜଣେ ଲୋକ ତାର ପତ୍ନୀଙ୍କୁ ଗାଳି କରିଅଛନ୍ତି। କ'ଣ ବୋଲି? ଆଲୋ, ତୁ ତ ଗୋଟାଏ ଦୁଷ୍ଟ ଓ କୂଳଟା, ତୁ ପର ଘରେ ରହି ଆସିଅଛୁ। ଶ୍ରୀରାମ ସ୍ତ୍ରୀ ଲୋଭୀ ହୋଇଥିବାରୁ ସିନା ସୀତାଙ୍କୁ ଘରେ ରଖିଦେଲେ। What is this? Shriram ସ୍ତ୍ରୀ ଲୋଭୀ, ଅର୍ଥାତ୍ ଟୁନିମାନଙ୍କର ଜାରଜ ବାପା ମଧ୍ୟ ସ୍ତ୍ରୀ ଲୋଭୀ ଥିଲେ। ସ୍ତ୍ରୀ ଲୋଭୀ ହେଇଥିବାରୁ ସିନା ସେ ସୀତାଙ୍କୁ ଘରେ ରଖିଲେ, ନହେଲେ ପୂର୍ବରୁ ହିଁ ଲାତ ବିଧା ଘଇଠା ମାରିକି ଘରୁ ଧୋକା ମାରିକି ବାହାର କରିଦେଇଥାନ୍ତେ। କିନ୍ତୁ ମୁଁ ତ ତୋତେ ଘରେ ରଖିବି ନାହିଁ। ଏହା ଗୋଟିଏ ଲୋକ ତାହାର ସ୍ତ୍ରୀକୁ କହୁଥିବା ସ୍ୱର ଯାହା ଶ୍ରୀରାମ ଶୁଣୁଛନ୍ତି। ସେ ଶ୍ରୀରାମ ବିଷୟରେ କହୁଛନ୍ତି, ଶ୍ରୀରାମ ଗୋଟେ ସ୍ତ୍ରୀ ଲୋଭୀ, ସେଇଟା ପାଇଁ ସୀତାଙ୍କୁ ଘରେ ରଖିଛନ୍ତି, ମୁଁ ତୋତେ କେବେ ରଖିବି ନାହିଁ। ଗୋ ହେଡ୍। ସତରେ ସମସ୍ତଙ୍କୁ ପ୍ରସନ୍ନ ରଖିପାରିବା ଅତି ଅସମ୍ଭବ କଥା, କାରଣ ମୂର୍ଖ ତ ସବୁଠାରେ ଅଛନ୍ତି। ଏଇଟା କିଏ କହୁଛନ୍ତି? ସେ ଲୋକ, ଯେଉଁ ଲୋକଙ୍କର ରବ ଶ୍ରୀରାମ ଶୁଣୁଛନ୍ତି ରାତିରେ ଛଦ୍ମବେଶରେ ବୁଲୁଥିବା ସମୟର କଥା। ବହୁ ଲୋକଙ୍କ ମୁଖରୁ ଏଭଳି କଥା ଶୁଣି ଲୋକାପବାଦ ଭୟରେ ଶ୍ରୀରାମ ସୀତାଙ୍କୁ ପରିତ୍ୟାଗ କରିଦେଲେ ଏବଂ ସୀତା ଯାଇ ବାଲ୍ମୀକି ମୁନିଙ୍କ ଆଶ୍ରମରେ ରହିଲେ। ସେତେବେଳେ ସୀତା ଗର୍ଭବତୀ ହୋଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଜାରଜ ସନ୍ତାନର ଜାରଜ ବାପାର ଷ୍ଟୋରି। କିଏ ଗୋଟେ କହିଦେଲା ମୁଁ ହେଇଥିଲେ ସୀତାଙ୍କୁ ରଖିନଥାନ୍ତି, କିନ୍ତୁ ରାମଚନ୍ଦ୍ର ସ୍ତ୍ରୀ ଲୋଭୀ। ସେହି କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ନିଜ ସ୍ତ୍ରୀଙ୍କୁ ଲାତ ବିଧା ଗୋଇଠା ମାରିକି ବାହାର କରିଦେଉଛନ୍ତି। ଯଦି ପ୍ରକୃତରେ ସେ ଜଣେ ଆଦର୍ଶ ପୁରୁଷ, ଯାହାଙ୍କୁ ତୁମ୍ଭେ ମର୍ଯ୍ୟାଦା ପୁରୁଷ ବୋଲି କୁହ, ସେ ହେଇଥାନ୍ତେ, ତାହେଲେ ସେ ଏପରି ଭାବରେ ଗୋଟେ ଗର୍ଭବତୀ ମହିଳାଙ୍କୁ ଲାତ ବିଧା ଦେଇ ଗୋଇଠା ମାରି ବାହାର କରିନଥାନ୍ତେ। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଶ୍ରୀରାମ ଯାହା ତାହାଙ୍କ ପତ୍ନୀଙ୍କ ସହ କଲେ, ଅର୍ଥାତ୍ ତପି ମିଶ୍ରଙ୍କ ମାଙ୍କ ସହିତ କଲେ, ତାହା କ'ଣ ଉଚିତ? ଦର୍ଶକ ବନ୍ଧୁ, ଏଠାରେ ଶ୍ରୀରାମଚନ୍ଦ୍ର ଯାହା ତପି ମିଶ୍ରଙ୍କ ମାତାଙ୍କ ସହିତ କଲେ, ତାହା କ'ଣ ସେ ଠିକ୍ କଲେ କି? ଦର୍ଶକ ବନ୍ଧୁ, ଆମେ କିପରି ଭାବରେ କହିପାରିବା ଯେ ରାମ ଜଣେ ମର୍ଯ୍ୟାଦା ପୁରୁଷ? ମର୍ଯ୍ୟାଦା ଯଦି ଟିକେ ବି ଥାନ୍ତା, ସେ ଗର୍ଭବତୀ ମହିଳାଙ୍କୁ ଏପରି ବ୍ୟବହାର କେବେ କରିନଥାନ୍ତେ। ଅନ୍ୟ ପକ୍ଷରେ ଏହା କୁହାଯାଏ, ଯେତେବେଳେ ରାମ ରାବଣଙ୍କୁ ବଧ କରି ସ୍ୱରାଜ୍ୟକୁ ଆସି ଗାଦିରେ ବସିଲେ, ସେହି ସମୟରେ ଗୋଟେ ଧୋବା ବ୍ୟକ୍ତି, ଏହା ମେନସନ୍ଡ ଅଛି ରାମାୟଣରେ, ଗୋଟିଏ ଧୋବା ବ୍ୟକ୍ତି କହିଲେ ସୀତା ରାବଣଙ୍କ ସହ ଅପବିତ୍ର ହେଇ ଆସିଅଛି। ଏହି ଶବ୍ଦ ସକାଶୁ ରାମଚନ୍ଦ୍ର ନିଜର ପତ୍ନୀଙ୍କୁ ପରିତ୍ୟାଗ କରିଦେଲେ। ଯଦି ତାଙ୍କ ପାଖରେ ମର୍ଯ୍ୟାଦା ଥାନ୍ତା, ଯଦି ସେ ପ୍ରକୃତରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଇଥାନ୍ତେ, ତାହେଲେ ସେ ଜାଣିପାରିଥାନ୍ତେ ଯେ ନିଜ ସ୍ତ୍ରୀ ରାବଣଙ୍କ ସହ ବ୍ୟଭିଚାର କରିଛି ୟା ଫିର ନାହିଁ।
ସେ କିଛି ନ ଜାଣି କିଛି ନ ଶୁଣି ଶ୍ରୀରାମ ଗୋଟିଏ ଗର୍ଭବତୀ ମହିଳାକୁ ନେଇ ଗୋଟିଏ ଅରଣ୍ୟ ଜଙ୍ଗଲରେ ଛାଡ଼ି ଦେଉଛନ୍ତି। ସେ ସେଠାରେ ଦୁଇଟା ଛୁଆ ଜନ୍ମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ କ'ଣ କହିବେ? ହଇରେ ଜାରଜ ସନ୍ତାନ ତପି, ତ ବାପାଙ୍କ ବିଷୟରେ ଦେଖୁଛୁ ତ କ୍ଲିୟର ଲେଖାଯାଏ ଶ୍ରୀରାମ ଗୋଟିଏ ସ୍ତ୍ରୀ ଲୋଭୀ। ଏଇ ସ୍ତ୍ରୀ ଲୋଭୀ ତ ମାଙ୍କ ସହିତ ଯେଉଁ ବ୍ୟବହାର କଲେ, ସେଇ ବ୍ୟବହାର କ'ଣ ଠିକ୍ କଲେ କି? ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଏହି ଜାରଜ ସନ୍ତାନଙ୍କର ବାପାଙ୍କୁ ଆମେ କ'ଣ କହିବା? ମୁଁ ତ କେବେ ମାନିବି ନାହିଁ ଯେ ଏହିପରି ବ୍ୟକ୍ତି କେବେ ମର୍ଯ୍ୟାଦା ପୁରୁଷ ହେଇଥିବେ। ମର୍ଯ୍ୟାଦା ପୁରୁଷ ତାହାକୁ କୁହାଯିବ ଯିଏକି କେବେ ଭୁଲ କରିନଥିବେ, ଯିଏକି ସମସ୍ତଙ୍କର ଗୋଟେ ଉଦାହରଣ ହେଇକି ଠିଆ ହେଉଥିବେ, ଲାଇକ୍ ଜିସସ୍ କ୍ରାଇଷ୍ଟ। ଦର୍ଶକ ବନ୍ଧୁ, ଆପଣ ତପି ମିଶ୍ରଙ୍କର ବାପାଙ୍କ ବିଷୟରେ ଦେଖିଲେ। ତପି ମିଶ୍ରଙ୍କର ବାପା କେଉଁପରି ଭାବରେ ସେ ଗୋଟେ ସ୍ତ୍ରୀ ଲୋଭୀ ଥିଲେ। ସ୍ତ୍ରୀ ଲୋଭୀ କେବେ ଉତ୍ତମ ପୁରୁଷ ହେଇପାରନ୍ତିନି। ମର୍ଯ୍ୟାଦା ପୁରୁଷକୁ ହେଲେ ସେ କାମକୁ ତାରୁ ବାହାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେଉଁପରି ଭାବରେ ସେ ଲୋକମାନଙ୍କର କଥା ଶୁଣି ନିଜ ସ୍ତ୍ରୀକୁ ବାହାର କରିଦେଉଛନ୍ତି। ବାଇବଲର ଯୋସେଫଙ୍କ ସମ ମଧ୍ୟ ସେ ନୁହଁ। ତ କେଉଁପରି ଭାବରେ ଆମେ ତାଙ୍କୁ ମର୍ଯ୍ୟାଦା ପୁରୁଷ କହିବା, ଯିଏକି ଅନ୍ୟର କଥା ଶୁଣି ନିଜ ସ୍ତ୍ରୀଙ୍କୁ ଘରୁ ବିଦା କରିଦେଉଛନ୍ତି, ଯିଏ ଗୋଟେ ଗର୍ଭବତୀ ଥିଲେ? ଯଦି ପ୍ରକୃତରେ ତାଙ୍କ ପାଖରେ ମର୍ଯ୍ୟାଦା ଥାନ୍ତା, ସେ ଯଦି ମର୍ଯ୍ୟାଦା ପୁରୁଷ ହେଇଥାନ୍ତେ, ତାହେଲେ ନିଜ ପତ୍ନୀଙ୍କୁ ଜାଣିଥାନ୍ତେ।
ରାବଣଙ୍କ ସହ ସମାଗମ କରିଛି କି ନାହିଁ?
କିଛି ନ ଜାଣି କିଛି ନ ଶୁଣି ଶ୍ରୀରାମ ଅର୍ଥାତ୍ ତପି ମିଶ୍ରଙ୍କ ବାପା ତାଙ୍କର ମାତାଙ୍କୁ ଘରୁ ବିଦା କରିଦେଲେ, ୟାନି ତପି ମିଶ୍ରଙ୍କର ମାତା। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଗୋଟେ ବିଷୟ କହିବାକୁ ଚାହେଁ। ତପି ମିଶ୍ର ବାବୁ, ଆପଣ କ'ଣ କହିବାକୁ ଚାହିଁବେ ନିଜ ବାପାଙ୍କ ବିଷୟ ନେଇକି? ଓକେ ବନ୍ଧୁମାନେ, ଯଦି ଆପଣମାନଙ୍କର ମୋର ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ hit the subscribe button and hit the bell icon. ଯିବା ପୂର୍ବରୁ ଆପଣମାନେ ଛୋଟିଆ ଆପଣଙ୍କର ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you so much.